ଦେଖନ୍ତୁ, ଆବଶ୍ୟକତା କ'ଣ ଆଗ ତ ଜଣାନ୍ତୁ, ଆବଶ୍ୟକତା କ'ଣ ବୋଲି ଆଗ ଜଣାନ୍ତୁ। ଗୋଟେ ପଟେ କହୁଛ ଆମେ ସରପ୍ଲସ୍ ପାୱାର ଜେନେରେଟିଂ ରାଜ୍ୟ, ଆଉ ଗୋଟେ ପଟେ ଲୋକ ପାୱାର କଟ୍ର ଶିକାର ହେଉଛନ୍ତି। ଆଜି ସ୍ପଷ୍ଟ ଚିତ୍ର ହେଉଛି, ଏ ରାଜ୍ୟର ବିଦ୍ୟୁତ ପରିଚାଳନାର ସ୍ପଷ୍ଟ ଚିତ୍ର ହେଉଛି, ରାଜ୍ୟ ସରକାର ପୁରାପୁରି ଭାବରେ ଟାଟା ପାୱାର ପାଖରେ ବନ୍ଧା ପଡ଼ିଛନ୍ତି। ରାଜ୍ୟ ସରକାରଙ୍କର ମନ୍ତ୍ରୀ କହନ୍ତୁ, ରାଜ୍ୟ ସରକାରଙ୍କର ତୃତୀୟ ମହଲା ଯେଉଁଟା ସବୁଠୁ ଶକ୍ତିଶାଳୀ କାଳେ ରାଜ୍ୟ ସରକାରଙ୍କର ଯେଉଁ ପରିଚାଳନାଗତ ଦୃଷ୍ଟିକୋଣରୁ ଯେଉଁ ତୃତୀୟ ମହଲା ସେକ୍ରେଟେରିଏଟ୍ର କହନ୍ତୁ, କିମ୍ବା ରାଜ୍ୟ ସରକାରଙ୍କର ପୁରା ଅଧିକାରୀମାନେ କହନ୍ତୁ, ଏମାନେ ଟାଟା ପାୱାର ପାଖରେ ବିକ୍ରି ହେଇଯାଇଛନ୍ତି, ନିଜକୁ କ୍ରୀତଦାସ ଭଳିଆ ବିକ୍ରି କରିଦେଇଛନ୍ତି। ତେଣୁକରି ଯେତେବେଳେ ଲୋକ ଅସୁବିଧାରେ ପଡ଼ୁଛନ୍ତି, ସେତେବେଳେ ମୁହଁ ଖୋଲିବାକୁ ବି ରାଜ୍ୟ ସରକାରଙ୍କ ପାଖରେ କୌଣସି ପ୍ରକାର ଚିନ୍ତା ନାହିଁ, ଦକ ନାହିଁ, ଆବଶ୍ୟକତା ବି ଅନୁଭବ କରୁନାହାନ୍ତି। ଇଏ ଦୁର୍ଭାଗ୍ୟ ଆଜି ଓଡ଼ିଶା ପ୍ରଦେଶ ଝେଲୁଛି। ଆଜି ଗାଁ ଗହଳିରେ କହନ୍ତୁ, ସହରରେ କହନ୍ତୁ, ଅଘୋଷିତ ଭାବରେ ବିଦ୍ୟୁତ କାଟ ହେଉଛି। କେଉଁଠି ଗୋଟେ ଟିକେ ତ୍ରୁଟି ବିଚ୍ୟୁତି ହେଲେ, ଟ୍ରାନ୍ସଫର୍ମରର ଫ୍ୟୁଜ୍ କଟିଗଲେ ବି ସେ ଫ୍ୟୁଜ୍ ପାଇଁ ଗୋଟେ କୁଆଡ଼େ କମ୍ପ୍ଲେନ୍ ଗୋଟେ ଏକ ଦରଜ ହେବ। କମ୍ପ୍ଲେନ୍ ଦରଜ ହେଲା ପରେ ତମେ ତାକୁ ସେମାନେ ନିରୀକ୍ଷା କରିବେ, ପରୀକ୍ଷା କରିବେ, କରିକି 2-3 ଦିନ ପରେ ଆସିକି ତାକୁ ସଜାଡ଼ିବେ। ଗାଁ ଗହଳିରେ 2-3 ଦିନ ଧରିକି ଲୋକ ଆଜି ତାରିଖରେ ବି ଆଜି ଓଡ଼ିଶା ପ୍ରଦେଶ ସାରା ସେମାନେ ଅନ୍ଧାରରେ ପଡ଼ିକି ରହୁଛନ୍ତି। ବିଦ୍ୟୁତ ଦେୟ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ବିଦ୍ୟୁତ ଦେୟ ନାଁରେ ଭୁଲ ଭଟକା ମିଟର ରିଡ଼ିଂ ଆସିଲେ ସୁଦ୍ଧା ବିଭିନ୍ନ ଜାଗାରେ ଯାଇକି ଲୋକଙ୍କ ଉପରେ ଅତ୍ୟାଚାର କରୁଛନ୍ତି। ଲୋକଙ୍କର ଜବରଦସ୍ତ ତାଙ୍କର କହନ୍ତୁ ନ କହନ୍ତୁ ନେଇକି ପାୱାର କଟ୍ କାଟି ଦେଇକି ପଳେଇ ଆସୁଛନ୍ତି। ଇଏ ଯେଉଁ ପ୍ରକ୍ରିୟା, ଇଏ ବାସ୍ତବରେ ରାଜ୍ୟ ସରକାର କିଛି କୌଣସି ଜାଗାରେ ଓଡ଼ିଶା ପ୍ରଦେଶର ଲୋକମାନଙ୍କୁ ବିଦ୍ୟୁତ ବିତରଣ ବ୍ୟବସ୍ଥାକୁ ନେଇକି କୌଣସି ପ୍ରକାର ରିହାତି, କୌଣସି ପ୍ରକାର ରିଲିଫ ଦେବା ଭଳିଆ ଯେଉଁ ସ୍ଥିତି, ସେ ସ୍ଥିତିରେ ରାଜ୍ୟ ସରକାର ନାହାନ୍ତି। କାହିଁକି ରାଜ୍ୟ ସରକାର ଟାଟା ପାୱାରର କ୍ରୀତଦାସ ବୋଲି ନିଜକୁ ପ୍ରମାଣିତ କରିସାରିଛନ୍ତି। ତେଣୁ କରିକି ରାଜ୍ୟ ସରକାରଙ୍କ ଉପରେ କୌଣସି ଆଶା ନାହିଁ ଆମର। ଆମେ ଆଶା କରୁଛୁ ଯେଉଁ ରୋଗ କ୍ରୋଧ, ଯେଉଁ ରୋଷ ଲୋକଙ୍କର ଅଛି ଆଜି ତାରିଖରେ ଟାଟା ପାୱାର ଉପରେ, ତାକୁ ଆଗାମୀ 2024 ନିର୍ବାଚନ ବେଳକୁ ପୁରାପୁରି ଭାବରେ ଲୋକେ ରିଫ୍ଲେକ୍ସନ୍ ଦେବେ ତାର, ଏବଂ ତାର ସେ ଝଲକକୁ ଲୋକ ବିଜୁ ଜନତା ଦଳ ଭଲ ଭାବରେ ସେଇ ସମୟରେ ହିଁ ଦେଖିବ। ଦେଖନ୍ତୁ, ଯେତେବେଳେ ମିଛ କଥା କୁହାଯାଏ, ମୁଁ ଏବେ ଗୋଟେ ମିଛ କହିଥିବି, ତାପରେ ମୁହୂର୍ତ୍ତରେ ଯେଉଁ ମିଛଟା କହିବି, ସେ ମିଛର ମିଛ ଭିତରେ ତାଳ ନଥାଏ। ତେଣୁକରି ରାଜ୍ୟ ସରକାର ସାମଗ୍ରିକ ଭାବରେ ମିଛ କହିବା ଆରମ୍ଭ କରିଛନ୍ତି। ମିଛ ଯେତେବେଳେ କହୁଛନ୍ତି, ତେଣୁକରି ମିଛରେ ମିଛ ତାଳ ଖାଇବନି। ମୁଁ ଯେଉଁ କଥା ମିଛ କହିଥିବି, ମୋର ଆଉ ଜଣେ ଲୋକ ଯେତେବେଳେ ମିଛ କହିବ, ସେ ମିଛକୁ ଏ ମିଛ ତାଳ ଖାଇବନି। ସେ ବାସ୍ତବ ଚିତ୍ର ହେଉଛି ସେଇଆ। ତେଣୁକରି ଏଠି ରାଜ୍ୟ ସରକାର ଏ ଯେଉଁ ନିଜେ ଚାକର ପାଲଟିବା, ଟାଟା ପାୱାରର ଚାକର ପାଲଟିବା ଯେଉଁ ଯୋଜନାକୁ ଯାଇଛନ୍ତି, ସେ ଯୋଜନା ବନ୍ଦ କରନ୍ତୁ। ମୁଁ ଭାବୁଛି ପଇସା ଖାଇବାରେ ବି ଗୋଟେ ସୀମା ସରହଦ ଅଛି। ପଇସା ଖାଇବେ ବୋଲି ସାଧାରଣ ଲୋକଙ୍କ ସ୍ୱାର୍ଥକୁ ବିକ୍ରି କରିଦେବେ, ସେ କଥାକୁ ଅନ୍ତତଃ ବରଦାସ୍ତ କରାଯିବ ନାହିଁ ଏବଂ ଲୋକେ ବି ତାର ଉତ୍ତର ଠିକ୍ ସମୟରେ ରଖିବେ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।